କଟକ କେତେବେଳେ ଲାଗୁଛି ଲଣ୍ଡନ ଭଳିଆ ତ କେତେବେଳେ ଲାଗୁଛି ଡାଲ ଲେକ୍, କାଶ୍ମୀର ଡାଲ ଲେକ୍ ତାଳଦଣ୍ଡା ପାଲଟି ଯାଉଛି। କେତେବେଳେ ଲଣ୍ଡନ ଲଣ୍ଡନ ଲାଗୁଛି। ଯେତେବେଳେ ତାର କ୍ଲକ୍ ଟାୱାର ଦେଖିବାକୁ ମିଳୁଛି ରାଣୀହାଟ ଛକରେ, ସେତେବେଳେ ଲାଗୁଛି ଯେମିତି ଲଣ୍ଡନ ହେଇଗଲା ଏ ସହରଟା। ତାଳଦଣ୍ଡା କେନାଲ କୂଳରେ ଗୋଟେ ବିଶାଳ କ୍ଲକ୍ ଟାୱାର ଛିଡ଼ା ହେଇଛି। ପୁଣି ଯେତେବେଳେ ତାଳଦଣ୍ଡାରେ ବୋଟିଂ ହେଉଛି, ଲାଗୁଛି ଡାଲ ଲେକ୍ ଯେମିତି ଶିକାରା ଚାଲୁଛି। ତାହାରି ଭିତରେ ହାଇଦ୍ରାବାଦ ନିଜାମଙ୍କର ଉଆସ ଯେମିତି ଚାଲି ଆସିଛି କଟକ ସହର ଭିତରକୁ। ଆଲୋକମାଳାରେ ସଜ୍ଜିତ ଏକ ବିଶାଳ କକ୍ଷ, ଆଉ ସେଇଠି ଖାଦ୍ୟ ପାନୀୟର ସୁନ୍ଦର ବ୍ୟବସ୍ଥା। ଯେକୌଣସି ଫାଇଭ୍ ଷ୍ଟାର ହୋଟେଲର ଖାଇବା ଏଠି ମିଳେ। ଏଇ କଥା କିଛି ଦିନ ତଳେ ନିରପେକ୍ଷ ସମ୍ବାଦ ପକ୍ଷରୁ କୁହାଯାଇଥିଲା ଯେ ଏହା ହେବାକୁ ଯାଉଛି। ତାହା ହେଇଛି ଏବଂ 3 ଦିନ ହେଲା ଚାଲିଛି। କଟକ ସହରର ନେତାଜୀ ବସ୍ ଟର୍ମିନାଲରେ ଏକ ଭୋଜନାଳୟ ଖୋଲା ହେଇଛି, ଯାହାକି ଶୀତତାପ ନିୟନ୍ତ୍ରିତ। ସେଠି ହାତ ଧୁଆ ମେସିନ୍ ରହିଛି। ସେଠି ରହିଛି ସେଇ ମେସିନ୍, ସେଇ ଯନ୍ତ୍ର, ଯେଉଁଠି ଆପଣମାନେ ଖାଇସାରିଲା ପରେ ହାତ ଦେଖେଇ ଦେବେ, ସେ ହାତକୁ ଶୁଖେଇ ଦେବ, ରୁମାଲରେ ପୋଛିବା ଦରକାର ହେବନି। ଏକଥା କୁହାଯାଇଥିଲା, କିନ୍ତୁ ତାହା ସତ୍ୟରେ ପରିଣତ ହେଇଛି। ଲୋକ ଦିନକୁ 1500 ଖାଉଛନ୍ତି। ସକାଳ ଓଳି ଖାଉଛନ୍ତି, ଦିନ 11ଟାରୁ ଦିନ 3ଟା ଯାଏ 1000 ଲୋକ। ପୁଣି ରାତି ସନ୍ଧ୍ୟା 7ରୁ ରାତି 9ଟା, 2 ଘଣ୍ଟା, ସେଠି 500 ଲୋକ ଖାଉଛନ୍ତି। 11 ଜଣ ମହିଳା ପରସୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଆକୁ ନେଇଛି, 11 ଜଣ ମହିଳା ତାକୁ ପରସୁଛନ୍ତି ଏବଂ ସୁନ୍ଦର ଖାଇବା, ସୁନ୍ଦର ବ୍ୟବସ୍ଥା, ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା, ସୁନ୍ଦର ଚୌକି, ଟେବୁଲ, ଆଲୋକମାଳାରେ ସଜ୍ଜିତ। ଚଟାଣରେ ମୁହଁ ଦେଖାଯାଉଛି, ଆଲୋକ ପ୍ରତିବିମ୍ବିତ ହେଉଛି। ମୁଣ୍ଡ ଉପରେ ଜଳୁଥିବା ସିଲିଂରେ ଯେଉଁ ଆଲୋକର ଆଲୋକ ମାଳା ଖଞ୍ଜା ହେଇଛି, ତା ପ୍ରତିବିମ୍ବିତ ହେଉଛି। ତାର ଆଲୋକ, ତାର ରଙ୍ଗୀନ ଆଲୁଅ ପ୍ରତିବିମ୍ବିତ ହେଉଛି ଚଟାଣରେ, ଚଟାଣର ଦାମୀ ଟାଇଲରେ। ଧାଡ଼ିକୁ ଧାଡ଼ି ମେସିନ୍ ଲାଗିଛି ହାତ ଧୋଇବା ପାଇଁ, ପୁଣି ମେସିନ୍ ଲାଗିଛି ଚଟାଣ ସଫା କରିବା ପାଇଁ। ଏ ସମସ୍ତ ବ୍ୟବସ୍ଥା ଭିତରେ ତମେ ଖାଇକି ଆସିବ ଏବଂ ଦେବାକୁ ପଡ଼ିବ ମାତ୍ର 5 ଟଙ୍କା, ଯାହାକି ବୋଧ ହୁଏ ଭାରତର କୌଣସି ଜାଗାରେ କେବେ ବି ସମ୍ଭବ ହେଇନଥିଲା। 5 ଟଙ୍କା ଆହାର କେନ୍ଦ୍ରରେ ଖାଇବା ଦିଆଯାଉଛି, କିନ୍ତୁ ଏଭଳି ଫାଇଭ୍ ଷ୍ଟାର ହୋଟେଲ, ଗୋଟେ ପାଞ୍ଚ ତାରକା ହୋଟେଲର ଆକୋମୋଡେସନ୍ ଭିତରେ ଖାଇବାର ଦର ତମେ 5 ଟଙ୍କା ଦେଉଛ ଏବଂ ବାହାରକୁ ଆସୁଛ। ସର୍ବମୋଟ 5 ଟଙ୍କା ଖର୍ଚ୍ଚ କରି ଗୋଟିଏ ଘଣ୍ଟା କି ଅଧଘଣ୍ଟା କିମ୍ବା 45 ମିନିଟ୍ କଟଉଛ ଶୀତତାପ ନିୟନ୍ତ୍ରଣ ମଧ୍ୟରେ। ତା ସହିତ ସମସ୍ତ ଅତ୍ୟାଧୁନିକ ସର୍ବାଧୁନିକ ବ୍ୟବସ୍ଥା, ବେସିନ୍ରୁ ଆରମ୍ଭ କରି ହାତ ଶୁଖେଇବା ମେସିନ୍ ପର୍ଯ୍ୟନ୍ତ ସବୁକିଛି ସୁନ୍ଦର ବ୍ୟବସ୍ଥା ଏଠି। ଏ ବସ୍ ଟର୍ମିନାଲ, ନେତାଜୀ ବସ୍ ଟର୍ମିନାଲ, ସର୍ବାଧୁନିକ ବସ୍ ଷ୍ଟାଣ୍ଡ ଯେଉଁ ହେଇଛି କଟକ ସହରରେ, ଯାହାକି ମାତ୍ର କିଛି ଦିନ ତଳେ ଉଦ୍ଘାଟନ ହୋଇଛି ତାର, ସେଇଠି ଏହା ଆରମ୍ଭ ହୋଇଛି। 3 ଦିନ ହେଲା ଏ ଭୋଜନାଳୟ ଏବଂ ଚାଲିଛି। ଏହାର କେନ୍ଦ୍ର ଆରମ୍ଭ ହୋଇଯାଇଛି। 5 ଟଙ୍କାରେ ଲୋକ ଆସୁଛନ୍ତି, ସୁନ୍ଦର ଭାବରେ ଧାଡ଼ି ଲାଗୁଛି ଲୋକଙ୍କର ସେଠିକି ଯାଇକି ଖାଇବା ପାଇଁ ଏବଂ ତାଙ୍କୁ ସୁଯୋଗ ବି ମିଳୁନାହିଁ, କାରଣ ସକାଳର କାପାସିଟି 1000 ଏବଂ ସନ୍ଧ୍ୟାର କାପାସିଟି 500। ଗୋଟିଏ ଓଳିରେ 1000, ଆର ଓଳିରେ 500, 1500 ଭିତରେ ସୀମିତ ରହୁଛି। 1500 ଲୋକ ଖାଇବେ, କିନ୍ତୁ ତାଠାରୁ ଅଧିକ ଆଶା କରାଯାଉଛନ୍ତି। ଲୋକ ଆସୁଛନ୍ତି, ଲୋକ ଫେରିକି ଯାଉଛନ୍ତି। ଖାଇବା ତାଙ୍କର ଲକ୍ଷ୍ୟ ନୁହେଁ। ସେମାନେ ଦେଖିବେ କେଡ଼େ ସୁନ୍ଦର ବ୍ୟବସ୍ଥା ଏଠି, ଏତେ ସୁନ୍ଦର ଭାବରେ ଏଲ୍ଇଡି, ବଡ଼ ବଡ଼ ବିଶାଳ ଏଲ୍ଇଡିର ପରଦାରେ କାର୍ଯ୍ୟକ୍ରମ ପରିବେଷିତ ହେଉଛି। ତା ଦେହରେ ଲୋକ ବସି ଦେଖୁଛନ୍ତି। ସେ ଏଲ୍ଇଡିରେ ଯେଉଁ କାର୍ଯ୍ୟକ୍ରମ ପରିବେଷିତ ହେଉଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ବାଦ, ବିଭିନ୍ନ ପ୍ରକାର ଖବର, ସବୁକିଛି ସେଥିରେ ପରିବେଷିତ ହେଉଛି। ତାହାକୁ ଦେଖୁଛନ୍ତି ଲୋକ, ସୁନ୍ଦର ଭାବରେ ଖାଉଛନ୍ତି ଏବଂ ଅନୁଭବ କରୁଛନ୍ତି ମାତ୍ର 5 ଟଙ୍କାରେ ସେମାନେ କେଡ଼େ ସୁନ୍ଦର ଖାଇବା ପାଇଲେ ଆଉ ଏତେ ସୁନ୍ଦର ବ୍ୟବସ୍ଥା ଭିତରେ ଖାଇବା ପାଇଲେ। ତାହା କଟକରେ ପ୍ରଥମ ଥର ପାଇଁ ହେଇଛି, ଓଡ଼ିଶାରେ ଚମକ ସୃଷ୍ଟି କରିଛି। ଏ କଥାକୁ ଆଣିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।